ଯୋଦ୍ଧାଙ୍କ କାମକୁ ସହଜ କରିବ କୋଭିଡ ଅଟୋଭିଟ୍। 17 ବର୍ଷର ଓଡ଼ିଆ ପୁଅ ନିର୍ମାଣ କଲେ ସ୍ୱତନ୍ତ୍ର ରୋବୋଟ। ସାରା ବିଶ୍ୱରେ କରୋନା କାୟା ମେଲାଉଥିବା ବେଳେ ଭାରତରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଦିନ ଯେତିକି ବଢ଼ୁଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେତେ ଅଧିକ ବଢ଼ିବାରେ ଲାଗିଛି। ତେବେ ଏହାର ମୁକାବିଲା ପାଇଁ କରୋନାର ଆଗଧାଡ଼ିର ଯୋଦ୍ଧା କୁହାଯାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ଏକ କରିଦେଇଛନ୍ତି। ତେବେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବାରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଆଉ ଏଭଳି ସମୟରେ କରୋନା ଯୋଦ୍ଧାଙ୍କ କାମକୁ ସହଜ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ପୁଅ।
ମୁଁ ଏକ ପ୍ରକଳ୍ପ କରିଛି, ଯାହାକି କରୋନା ପରି ମହାମାରୀକୁ ବଞ୍ଚିତ କରିବା ପାଇଁ ହେଲ୍ପ କରିବ। ଯାହାକି ଏପରି ବହୁତ ବହୁତ ପ୍ରକାର ଅସୁବିଧା ହେଉଛି, ଯାହାକି ଆମର ଡାକ୍ତରମାନେ କାମ କରୁଥିବା ସମୟରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ଭଳିଆ ମହାମାରୀକୁ ତାଙ୍କ ଉପରେ ବି ଭାର ପଡ଼ିଯାଉଛି କରୋନାର ଇଏ। ତାପରେ ସେ ଏହାଠୁ ବଞ୍ଚିବା ପାଇଁ ମୁଁ ସେଇ ରୋବୋଟ୍ କରିଛି, ଯାହାକି ଆମର ବିନା ମଣିଷର ବିନା ଫିଜିକାଲ୍ ଟଚ୍ରେ ସେ ସବୁ କାମ କରିପାରିବ, ଯାହାର ଆବଶ୍ୟକ ମେଡ଼ିସିନଠୁ 3 କେଜି ଭିତରେ ସବୁ ପହଞ୍ଚାଇ ପାରିବ ଓ ଡାକ୍ତର ଆଉ କରୋନା ପେସେଣ୍ଟ ସହିତ ତା ନିଜ ନିଜର ଭିଡ଼ିଓ କନଫରେନ୍ସ ସହିତ ତା'ର କଥାବାର୍ତ୍ତା ହୋଇପାରିବ ଆଉ ସାନିଟାଇଜର୍ ବି ସ୍ପ୍ରେ ବି କରିପାରିବ।
ଦ୍ୱିତୀକୃଷ୍ଣ ଓଝା ଢେଙ୍କାନାଳ କାମାକ୍ଷାନଗରର 17 ବର୍ଷର ଓଡ଼ିଆ ପୁଅ ଏବେ କରୋନା ଯୋଦ୍ଧାଙ୍କ ପାଇଁ ନିର୍ମାଣ କରିଛନ୍ତି ସ୍ୱତନ୍ତ୍ର ରୋବୋଟ, ଯାହାର ନାଁ ରଖିଛନ୍ତି କୋଭିଡ ଅଟୋଭିଟ୍। ରିମୋଟ ଦ୍ୱାରା ପରିଚାଳିତ ହେଉଥିବା ଏହି ରୋବୋଟ କରୋନା ଯୋଦ୍ଧାଙ୍କ କାମକୁ ଆହୁରି ସହଜ କରିବ। କରୋନା ମୁକାବିଲା କ୍ଷେତ୍ରରେ ଡାକ୍ତରଙ୍କୁ ସାହାଯ୍ୟ କରିବ ଏହି ରୋବୋଟ। ରୋଗୀଙ୍କ ପାଖକୁ ଔଷଧ ଓ ଖାଦ୍ୟ ନେବା ସହ ହାତକୁ ସାନିଟାଇଜ୍ କରିପାରିବ ଏହି ରୋବୋଟ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଏହି ରୋବୋଟରେ ଭିଡ଼ିଓ କଲିଂର ସୁବିଧା ରହିଛି, ଯାହାଦ୍ୱାରା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ନ ଆସି ମଧ୍ୟ ସେମାନଙ୍କ ବାବଦରେ ବୁଝିପାରିବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
ତ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଆସିଛି, ଏଇ କରୋନାରେ ତ ଯେଉଁମାନେ ୟା ସହିତ ସଂଶ୍ଳିଷ୍ଟ ସମସ୍ତେ ସେଇଥିରେ ଆତଙ୍କିତ ଏବଂ ଭୟଭୀତ। ଯାହାଫଳରେ ଏଇ ଯେଉଁ ପ୍ରୋଜେକ୍ଟଟି ପୁଅଟି ଆମର ତିଆରି କରିଛି, ଅତି କମ୍ରେ ଯାହାର ମୂଲ୍ୟ 4-5 ହଜାର ଭିତରେ ହେଇଛି, ଇଏ କିନ୍ତୁ ଜନସମାଜରେ ଆଦୃତ ହେଲେ ଇଏ ବହୁତ ଉପକାରରେ ଆସିପାରିବ ଏବଂ ସରକାରଙ୍କ ଦ୍ୱାରା ମୋର ଅନୁରୋଧ, ଏହା ଆଦୃତ ହେଲେ ଭଲ ହେବ ଏବଂ ଜନସମ୍ମୁଖରେ ଏଇଟା ଉପକାରରେ ଆସିପାରିବ।
ଛୁଆବେଳେ ଏମିତି ବହୁତ ଖେଳନା ତିଆରି କରେ, ଯେଉଁ ମେସିନ୍ ଫେସିନ୍ ସଜ କରେ ବି। ରୋବୋଟ୍ ଗୋଟେ ତିଆରି କରିଥିଲା, ପୁଣି ଏବେ ଗୋଟେ ତିଆରି କରିଛି।
କେତେ ଖୁସି ଆପଣ ଅଛନ୍ତି ଏଇଟା ହେବା ଦ୍ୱାରା?
ହଁ, ତିଆରି କରିଛି, ପିଲା ଲୋକ କ'ଣ କହିପାରିବି।
5000 ଟଙ୍କା ବ୍ୟୟରେ ଦ୍ୱିତୀକୃଷ୍ଣ ଏହି ରୋବୋଟ ନିର୍ମାଣ କରିଛନ୍ତି। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ବାରମ୍ବାର ନ ଆସିବା ପାଇଁ ବିଭିନ୍ନ କୋଭିଡ ହସ୍ପିଟାଲ ଓ ସଙ୍ଗରୋଧ କେନ୍ଦ୍ରରେ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ସରକାରଙ୍କ ପକ୍ଷରୁ ସହଯୋଗ ମିଳିଲେ ଏହି ରୋବୋଟକୁ ଆହୁରି ବିକଶିତ କରାଯାଇପାରିବ ଓ କରୋନା ମୁକାବିଲା କ୍ଷେତ୍ରରେ ଏହା ବଡ଼ ଭୂମିକା ତୁଲାଇବ ବୋଲି କହିଛନ୍ତି ଦ୍ୱିତୀକୃଷ୍ଣ। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।